ଜମୁଛି କଟକ ବାଲିଯାତ୍ରା। ଦ୍ୱିତୀୟ ଦିନରେ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ଐତିହାସିକ ବାଲିଯାତ୍ରାକୁ ମନଭରି ଉପଭୋଗ କରିଛନ୍ତି ସଭିଏଁ।
ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଭଳିକି ଭଳି ଷ୍ଟଲ୍ ସାଙ୍ଗକୁ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ଆସର ସଭିଙ୍କୁ ବାଲିଯାତ୍ରା ପଡ଼ିଆକୁ ଟାଣି ଆଣୁଛି। ଅର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ 400ରୁ ଉର୍ଦ୍ଧ୍ବ ଷ୍ଟଲ୍ ଲାଗିଥିବା ବେଳେ କଟକ ଦହିବରା, ଠୁଙ୍କାପୁରୀ ଷ୍ଟଲରେ ପିଲାଙ୍କଠାରୁ ବୟସ୍କ ଯାଏ ସଭିଙ୍କ ଭିଡ଼ ଲାଗୁଛି।
କଟକ ବାଲିଯାତ୍ରା କେମିତି ଏନ୍ଜୟ କରୁଛନ୍ତି?
ବହୁତ ସୁନ୍ଦର, ଏ ବର୍ଷ ତ ଫାର୍ଷ୍ଟ କ୍ଲାସ୍ ହେଇଛି।
ଦୀର୍ଘ 2 ବର୍ଷ ପରେ ଭାଇନା ଆପଣମାନେ ସମସ୍ତେ ଗୋଟେ ବୁଲିବାର ମାହୋଲ ପାଇଲେ।
ନହେଲେ ତ ଇଏ ଲକଡାଉନ୍ ହେଲା, ବନ୍ଦ ହେଲା, ସେଥିପାଇଁ ତ ଆମେ ମାନେ ବୁଲି ବି ପାରୁନଥିଲୁ।
କଣ କଣ କିଣାକିଣି କଲେଣି?
ଏଇ ସବୁ ପଡ଼ିଛି ସବୁ ଜିନିଷ ଆଉ।
ସାଧାରଣତଃ ମହିଳାମାନଙ୍କର ଘରକରଣା ଜିନିଷ ହଉ କିମ୍ବା ସପିଂ କରିବା ପାଇଁ ଭଲ ପାଆନ୍ତି, ଗୋଟିଏ ଜାଗାରୁ ସବୁ ଜିନିଷ ପାଇପାରୁଛନ୍ତି?
ନିଶ୍ଚୟ।
କେତେ ବର୍ଷ ହେଲା ଆସନ୍ତି ନା, କାରଣ ଦୀର୍ଘ 2 ବର୍ଷ ପରେ ମେଳା ଆମେ ଆସିଲେ।
ମୁଁ ଫାଷ୍ଟ ଟାଇମ୍ ଆସିଛି।
ସେହିଭଳି ବାଲିଯାତ୍ରା ପଡ଼ିଆରେ ଦୋଳି ହେଉ ଅବା ଓଟ ଓ ଘୋଡ଼ା ସବାରି ପାଇଁ ଢେର ଡିମାଣ୍ଡ ଦେଖିବାକୁ ମିଳିଛି। ଅନ୍ୟପଟେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଛୋଟ ବଡ଼ ବ୍ୟବସାୟୀ ବାଲିଯାତ୍ରା ମାଧ୍ୟମରେ ରୋଜଗାର ପାଇପାରିଛନ୍ତି।
ବହୁତ ମଜା ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ବାଲିଯାତ୍ରା ପାଇଁ, ଆଉ ଆଗକୁ ଆହୁରି ବୁଲିବୁ, ଆଉ ଯେତେ ପର୍ଯ୍ୟନ୍ତ ବାଲିଯାତ୍ରା ଅଛି ଏନ୍ଜୟ କରିବୁ।
तो बहुत अच्छा है, पहले से अच्छा है। बाजार भी अच्छा है।
2 साल बाद कुछ बिक्री नहीं हो पा रहा था।
2 साल तो हम घर में बैठा था, कुछ बाजार बहुत खराब था। 2 साल कोरोना का वजह से माने घर में बैठा था। इस साल हाँ, आए थे, आए थे आप?
पहले आप आए थे कटक बालियात्रा फर्स्ट टाइम?
नहीं, पहले आए थे।
ଏଇଟା ଟୋଟାଲି ଭିନ୍ନ ବାଲିଯାତ୍ରା, ଯେହେତୁ ଆମ ସବୁଦିନ ବେପାର ପୁରୀରେ, ଏଇଟା ବର୍ଷକୁ ଥରେ ଆସୁ, ଏଇଟା ବୁଲିବା ପାଇଁକା ହୁଏ ବି, ଧନ୍ଦା କରିବାଟା ସେଇଟା ହୁଏ।
କିନ୍ତୁ 2 ବର୍ଷ ଯାଏଁ କିଛି ହେଇପାରୁନଥିଲା ମେଳା।
2 ବର୍ଷ ତ କରୋନା ଥିଲା, ସେଥିପାଇଁ ହେଇପାରୁନଥିଲା।
ଏ ବର୍ଷ ଟିକେ ଭିନ୍ନ ଆପଣ ଅନୁଭୂତି ପାଇଲେ?
ଏଇଟା ସବୁ ଏଇ ବର୍ଷ ସବୁଠୁ ଭଲ ହେଇଛି, ଭଲ ବି ଲାଗୁଛି ଏ ବର୍ଷ।
ନଭେମ୍ବର 8ରୁ 16 ତାରିଖ ଯାଏ କଟକ ବାଲିଯାତ୍ରାର ଆୟୋଜନ ହୋଇଥିବା ବେଳେ ସନ୍ଧ୍ୟାରେ ମନମୋହୁଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। କଟକରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।